ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ବନେଇବା ଟମାଟୋ କାଞ୍ଜି। ତ ସେଇଥିପାଇଁ ମୁଁ ଟିକେ ପେଜ ଆଉ ପାଣିକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତାପରେ ସେଇଟା ଫୁଟିଲା ପରେ ଏବେ ମୁଁ ଚାଉଳକୁ ଧୋଇକି ରଖିଛି, ତ ସେଥିରେ ଏବେ ପକାଇଦେବି ହଳଦୀ ଟିକେ ଦେଇକି। ତାପରେ ଚାଉଳକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ମୁଁ ତାପରେ ଅମୃତଭଣ୍ଡା ଆଉ ମୂଳାକୁ କାଟିକି ରଖିଛି। ତାପରେ ଏବେ ମୁଁ ସେଇଥିରେ ପକାଇ ନେଉଛି। ଚାଉଳ ମଧ୍ୟ ଫୁଟିଗଲାଣି, ତ ଅମୃତଭଣ୍ଡା, ମୂଳା ଆଉ ଚାଉଳ ଏକା ସାଙ୍ଗେ ସିଝିଯିବ। ତାପରେ ମୁଁ ସେଥିରେ କିଛି ରସୁଣ ଛେଚା ଆଉ ଟିକେ ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ମୁଁ ସିଝାରେ ସବୁବେଳେ ଟିକେ ଦିଏ। ତାପରେ କାଞ୍ଜିର ବାସ୍ନା ବହୁତ ବଢ଼ିଆ ଆସେ, ତ ସେଇଥିପାଇଁ ମୁଁ ସିଝିଲା ସମୟରେ ହିଁ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ରସୁଣ ପକାଇକି ସିଝେଇ ନେଉଛି। ତାପରେ ମୁଁ ଏବେ ଟମାଟୋକୁ କାଟୁଛି। ତ ଟମାଟୋ ମୁଁ ନେଇଛି, ଟମାଟୋକୁ କାଟିଦେବା ଭଲସେ ଧୋଇକି। ତାପରେ ମୁଁ ଏଠି ରସୁଣ ନେଇଛି ଫୁଟେଇବା ପାଇଁ। ତାପରେ ଏବେ ମୋର କାଞ୍ଜି ସବୁ ଫୁଟୁଛି, ସେଥିରେ ମୁଁ ରସୁଣ ବି ଦେଇଦେଇଛି। ତାପରେ ଏବେ ମୁଁ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଟିକେ ଦେଇକି ତାକୁ ଭାଜିଲା ପରେ ଏବେ ରସୁଣ ଆଉ ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ମୁଁ କାଞ୍ଜିରେ ଟିକେ ଅଧିକ ରସୁଣ ସବୁବେଳେ ଦିଏ, ଯାହାଦ୍ୱାରା କି କାଞ୍ଜିର ଟେଷ୍ଟ ଭଲ ଆସିବ, ସେଇଥିପାଇଁ। ତାପରେ ଏବେ ମୁଁ ହାଲକା ତାକୁ ଭାଜିବା, ବେଶୀ ରୋଷ୍ଟ କରିକି ଭାଜିଲେ ତା'ର ବାସ୍ନା ପଳେଇବ, ତ ସେଥିପାଇଁ ହାଲକା ଭାଜିକି ଏବେ ମୁଁ ସେଥିରେ ଟମାଟୋକୁ ଦେଇଦେବି। ତ ଟମାଟୋ ଦେଇ ସାରିଲା ପରେ ସେଥିରେ ମୁଁ ଲୁଣ ଦେଇଦେବି, ଯାହାଦ୍ୱାରା କି ଟମାଟୋଟା ଆମର ଭଲସେ ସିଝିଯିବ। ଲୁଣ ଟମାଟୋ ଉପରେ ଲୁଣ ଦେଲେ ସେ ସାଙ୍ଗେ ସାଙ୍ଗେ ସିଝିଯିବ। ଘୋଡ଼େଇ ଦେବା। ତାପରେ ସେଥିରେ ମୁଁ ଗୋଟେ ଆମ୍ବୁଲ ଦେଉଛି, ଯାହାଦ୍ୱାରା କି ଟିକେ ଭଲସେ ଖଟା ହେବ କାଞ୍ଜିଟା। କାଞ୍ଜିଟା ଟିକେ ଖଟା ହେଲେ ହିଁ ମୋତେ ଭଲ ଲାଗେ। କାଞ୍ଜି ତ ମୋର ସବୁବେଳେ ଫେଭରେଟ୍, ମାନେ ବହୁତ ଫେଭରେଟ୍ ମୋର, ତ ସେଇଥିପାଇଁ ମୁଁ କାଞ୍ଜି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତାପରେ ମୁଁ ଏଠି ସିଝେଇକି ରଖିଛି, ଆଉ ମାନେ ସେ ଯେଉଁ ସିଝାଟା ମୁଁ ଏବେ ପକାଇ ନେଲି ସେ କାଞ୍ଜି ଫୁଟଣରେ। ତ ଏବେ ମୁଁ ଗରମ ପାଣି ଟିକେ ଦେଇଦେଉଛି। ତାପରେ ଆମ କାଞ୍ଜି ଏବେ ପୁରା ରେଡ଼ି। ତାକୁ ଏବେ ଫୁଟିବା ପାଇଁ ଛାଡ଼ି ନେବା। ତ କାଞ୍ଜି ଫୁଟିଲା ପରେ ଏବେ ଆମର କାଞ୍ଜି ରେଡ଼ି।